ଭୟଙ୍କର ଘୂର୍ଣ୍ଣିଝଡ଼, ହଠାତ୍ ଆସିଲା ଘୂର୍ଣ୍ଣିଝଡ଼ ଆଉ ଉଡ଼ାଇ ନେଲା ଟେଣ୍ଟ। ଗତକାଲି ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଘୂର୍ଣ୍ଣିଝଡ଼ ଅଚାନକ ଆସିଯିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟ ଉଡ଼ାଇ ନେଇଥିଲା। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରୁ, ଯେଉଁଠାରେ ହଠାତ୍ ଘୂର୍ଣ୍ଣିଝଡ଼ ଟେଣ୍ଟ ଉଡ଼ାଇ ନେଇଛି। ଯେଉଁପରି ଭାବରେ ବ୍ୟାପକ ପ୍ରସ୍ତୁତି ସେଠି କରାଯାଇଥିଲା ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ, ଘୂର୍ଣ୍ଣିଝଡ଼ ଅଚାନକ ଆସିଥିଲା ଏବଂ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟ ଉଡ଼ାଇ ନେଇଥିଲା। ଏ ଦୃଶ୍ୟ ନଜରକୁ ଆସିଲା ଝାରସୁଗୁଡ଼ାରେ। ଘୂର୍ଣ୍ଣିଝଡ଼ର ସେ ଭୟଙ୍କର ରୂପ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ଗତକାଲି ଦେଖିବାକୁ ମିଳିଥିଲା ଏମିତି ଗୋଟେ ଦୃଶ୍ୟ, ହଠାତ୍ ଆସିଲା ଘୂର୍ଣ୍ଣିଝଡ଼ ଆଉ ଉଡ଼ାଇ ନେଲା ଟେଣ୍ଟ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଘୂର୍ଣ୍ଣିଝଡ଼ ଅଚାନକ ଆସିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟ ଉଡ଼ାଇ ନେଇଥିଲା। କାହାର କିଛି କ୍ଷତି ହୋଇଛି କି ନାହିଁ ତାର ସବିଶେଷ ଅପଡେଟ୍କୁ ଅପେକ୍ଷା କରାଯାଇଛି। ଅନ୍ୟପକ୍ଷରେ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, କିନ୍ତୁ ହଠାତ୍ ଘୂର୍ଣ୍ଣିଝଡ଼ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା। ସହଯୋଗୀ ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, କ୍ଷୟକ୍ଷତିର କ'ଣ କେମିତି ଦୃଶ୍ୟ, କ୍ଷୟକ୍ଷତିର କିଛି ଆକଳନ କରାଗଲାଣି କି ନାହିଁ ଏବଂ କେମିତି କ'ଣ ପୁରା ଘଟଣା ଘଟିଲା? ଝାରସୁଗୁଡ଼ାରେ ହଠାତ୍ ଭୟଙ୍କର ଘୂର୍ଣ୍ଣିଝଡ଼ର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ। ହଠାତ୍ ଘୂର୍ଣ୍ଣିଝଡ଼ ଆସିଥିଲା ଆଉ ଉଡ଼ାଇ ନେଲା ଟେଣ୍ଟ। ଗତକାଲି ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଘୂର୍ଣ୍ଣିଝଡ଼ ଅଚାନକ ଆସିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା। କାହାର କିଛି କ୍ଷୟକ୍ଷତି ହୋଇଛି କି ନାହିଁ ତାର ସବିଶେଷ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପକ୍ଷରେ ଘୂର୍ଣ୍ଣିଝଡ଼ର ସେ ଭୟଙ୍କର ରୂପ ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଗତକାଲିର ଏଇ ଦୃଶ୍ୟ, ଝାରସୁଗୁଡ଼ାର ଭୟଙ୍କର ଘୂର୍ଣ୍ଣିଝଡ଼ର ଦୃଶ୍ୟ। ଏବଂ ଯେଉଁପରି ଭାବରେ ବ୍ୟାପକ ଆୟୋଜନ ସେଠି କରାଯାଇଥିଲା ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ, ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା ଏହି ଭୟଙ୍କର ଘୂର୍ଣ୍ଣିଝଡ଼। ଝାରସୁଗୁଡ଼ା ଲଖନପୁର ବ୍ଲକ ଅଢ଼ାପଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା, ହେଲେ ଅଚାନକ ଘୂର୍ଣ୍ଣିଝଡ଼ ଆସିବାରୁ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା। ଗତକାଲି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର ହୋଇଯାଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗତକାଲି ହଠାତ୍ ଆସିଥିଲା ଘୂର୍ଣ୍ଣିଝଡ଼ ଆଉ ଟେଣ୍ଟ, ଖାଦ୍ୟ ଷ୍ଟଲ୍ ସହ ଟେଣ୍ଟକୁ ମଧ୍ୟ ଉଡ଼ାଇ ନେଇଯାଇଥିଲା। ସହଯୋଗୀ ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ଅପଡେଟ୍ ପାଇଁ। ସୁଜିତ, କେମିତି କ'ଣ ପୁରା ଘଟଣା ଘଟିଲା ଏବଂ କ୍ଷୟକ୍ଷତି ନେଇକି ସବିଶେଷ ରିପୋର୍ଟ କିଛି ଆସୁଛି କି?
ଦେଖନ୍ତୁ, ଯେତେବେଳେ ମିଟିଂ ଷ୍ଟାର୍ଟ ହେଲା, ମିଟିଂ ଷ୍ଟାର୍ଟ ହବାର ପରେ ପରେ ହିଁ ଘୂର୍ଣ୍ଣିବଳୟ ଷ୍ଟାର୍ଟ ହେଇଥିଲା। ଆଉ ପ୍ରଥମେ କମ ମାତ୍ରାରେ ଘୂର୍ଣ୍ଣିଝଡ଼ ହେଇଥିଲା, କିନ୍ତୁ ପରେ ଯେତେବେଳେ ଘୂର୍ଣ୍ଣିଝଡ଼ ବେଶୀ ମାତ୍ରାରେ ହେଇଥିଲା ଆଉ ପୁରା ଯୋଉ ଟେଣ୍ଟ ରହିଥିଲା ଟେଣ୍ଟକୁ ଉଡେଇ ନେଇଥିଲା, ଆଉ ଯୋଉ ରୋଷେଇ କରିଥିଲେ, ରୋଷେଇ ଯୋଉ କରିଥିଲେ ସେଇଗୁଡାକ ମଧ୍ୟ ଉଡେଇ ନେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଯୋଉ ଅଢାପଡା ଲଖନପୁର ବ୍ଲକ ଅଢାପଡା ଠାରେ ଯୋଉ ବିସିଜିସିଏଲ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଯୋଉ ମିଟିଂ ବସିଥିଲେ, ପ୍ରକଳ୍ପ ପାଇଁ ଯୋଉ ଉଦ୍ଘାଟନ କରିଥାନ୍ତେ, ସେଇ ସମୟରେ ହିଁ ଘୂର୍ଣ୍ଣି ଝଡ଼ ଆରମ୍ଭ ହେଇଥିଲା। ଆଉ ପରେ ଯେତେବେଳେ ଦେଖିବେ ସେଇ ଯୋଉ ଟେଣ୍ଟ ଗୁଡିକ ସବୁ ଉପାଡି ନେଇଛି। କିନ୍ତୁ ସୌଭାଗ୍ୟର କଥା କି କାହାରି ଜୀବନ ଯାଇନାହିଁ କି ଅଧିକ କ୍ଷୟକ୍ଷତି ହେଇନାହିଁ। ଯାହା ଟେଣ୍ଟ ଲାଗିଥିଲା ଟେଣ୍ଟ ଗୁଡିକ ଉଡି ଯାଇଛି ଓ ଯୋଉ ଖାଦ୍ୟ ପଦାର୍ଥ ଥିଲା ସେଗୁଡାକ ସବୁ ଉଡି ଯାଇଥିଲା, ଯାହା ସୂଚନା ରହିଛି।
ଆଚ୍ଛା, ସେଠି ଯେଉଁ ବ୍ୟକ୍ତିମାନେ ଉପସ୍ଥିତ ଥିଲେ କି ଯେଉଁମାନେ ମିଟିଂ ପାଇଁ ସେଠି ଉପସ୍ଥିତ ଥିଲେ, ସେମାନଙ୍କର କିଛି କ୍ଷୟକ୍ଷତି ହୋଇନି?
ଦେଖନ୍ତୁ, ଯାହା ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯୋଉ ଘୂର୍ଣ୍ଣିଝଡ଼ ଆସିବା ପରେ ଯୋଉଠି ଖାଦ୍ୟ ପଦାର୍ଥ ଥିଲା ସେଠି କିଛି ଲୋକ ଥିଲେ, ଟେଣ୍ଟରେ ମଧ୍ୟ କିଛି ଲୋକ ଥିଲେ, କିନ୍ତୁ କାହାରି କିଛି ସେମିତି କିଛି କ୍ଷତି ହୋଇନାହିଁ ଯାହା ସୂଚନା ଦେଇଛନ୍ତି। କିନ୍ତୁ ତାହା ହଉଛି ଅତି ସୌଭାଗ୍ୟର କଥା କି କାହାରି କିଛି କ୍ଷତି ହେଇନାହିଁ। ଯଦି ସେ ଟେଣ୍ଟ ଯଦି ତାଙ୍କ ଉପରକୁ ପଡିଯାଇଥାନ୍ତା, ଯେହେତୁ ଉଡେଇକି ନେଇଗଲା, ଉଡେଇ ନେବା ଫଳରେ ତାଙ୍କ ଲୋକଙ୍କ ଉପରେ ପଡିନାହିଁ, ଯାହା ଫଳରେ କୌଣସି କ୍ଷୟକ୍ଷତି ହେଇନଥିବା ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯଦି ଟେଣ୍ଟଟି ତାଙ୍କ ଉପରେ ଯଦି ପଡିଥାନ୍ତା ତାହେଲେ ଅନେକ ଗୁଡ଼ିଏ କ୍ଷୟକ୍ଷତି ହେଇଥାନ୍ତା ଆଉ ଅନେକ ଲୋକଙ୍କ ଉପରେ ଜୀବନ ପ୍ରତି ବି
ବିଲକୁଲ ସେମିତି କିଛି କ୍ଷତି ହୋଇନାହିଁ। ନିହାତି ଭାବରେ ଖାଦ୍ୟ ଷ୍ଟଲ୍ ସହ ଅନ୍ୟ ଟେଣ୍ଟକୁ ଉଡ଼ାଇ ନେଇଥିଲା ସେ ଘୂର୍ଣ୍ଣିଝଡ଼। ଧନ୍ୟବାଦ ସୁଜିତ ସବିଶେଷ ସୂଚନା ପାଇଁ। ଭାରତୀୟ ନୌସେନାର ବଢ଼ିଲା ଶକ୍ତି। ପଶ୍ଚିମବଙ୍ଗରେ ତିନିଟି ନୂଆ ସାମରିକ ଯୁଦ୍ଧପୋତର ଶୁଭାରମ୍ଭ ହୋଇଛି। ଦେଶକୁ ତିନି ନୂଆ ଯୁଦ୍ଧପୋତ ସମର୍ପିତ କରିଛନ୍ତି ମୋଦି। ଭାରତୀୟ ଜ୍ଞାନକୌଶଳ ନିର୍ମିତ ଆଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରିର ହେଲା କମିଶନ। ନୌସେନାରେ ସାମିଲ ହେଲା ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ।
ଶତ୍ରୁର ବୁଡ଼ାଜାହାଜକୁ ଚିହ୍ନଟ କରିବାରେ ସକ୍ଷମ ଯୁଦ୍ଧପୋତ ଆଇଏନ୍ଏସ୍ ଅଗ୍ରୟ। ଦେଶବାସୀଙ୍କୁ ଉତ୍ସର୍ଗୀକୃତ ହୋଇଛି ତିନିଟି ଜାହାଜ ଏବଂ ଆତ୍ମନିର୍ଭର ଭାରତ ଅଭିଯାନରେ ଭାରତୀୟ ସେନା କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ସଫଳତା। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଧୁନିକ ଯୁଦ୍ଧପୋତକୁ ନୌସେନାରେ ସାମିଲ କରିଛନ୍ତି। ଏହି ତିନିଟି ଜାହାଜ ମଧ୍ୟରେ ରହିଛି ଶତ୍ରୁ ରାଡାରକୁ ଚକମା ଦେବାରେ ସକ୍ଷମ ଅତ୍ୟାଧୁନିକ ଷ୍ଟିଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି, ସାମୁଦ୍ରିକ ମାନଚିତ୍ର ଏବଂ ଗବେଷଣା ପାଇଁ ଉଦ୍ଦିଷ୍ଟ ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ ଏବଂ ସମୁଦ୍ରର ଅଗଭୀର ଜଳରେ ଶତ୍ରୁପକ୍ଷର ବୁଡ଼ାଜାହାଜ ବା ସବମେରିନ୍କୁ ମାତ୍ ଦେବା ଭଳି ଶକ୍ତିଶାଳୀ ଆଇଏନ୍ଏସ୍ ଅଗ୍ରୟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତର ଏହି ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହ ଭାରତୀୟ ନୌସେନାକୁ ବିଶ୍ୱସ୍ତରରେ ଆହୁରି ଅଧିକ ଶକ୍ତିଶାଳୀ କରିବ। କ୍ରିକେଟରେ ବୈଭବ ସୂର୍ଯ୍ୟବଂଶୀଙ୍କ ନୂଆ ରେକର୍ଡ। ମାତ୍ର 11 ବଲ୍ରେ ହାସଲ କଲେ ଅର୍ଦ୍ଧଶତକ। ଶତକରୁ ମାତ୍ର 6 ରନ୍ରେ ବଞ୍ଚିତ ହେଲେ ବୈଭବ। 29 ବଲ୍ରେ 94 ରନ୍ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 94 ରନ୍ରେ ରହିଛି 8ଟି ଛକା ଏବଂ 10ଟି ଚୌକା। 324.14 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି ଏବଂ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। 15 ଜଣିଆ ଟିମ୍ରେ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତେବେ କେଏଲ୍ ରାହୁଲ, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, କୁଲଦୀପ ଯାଦବ ଟିମ୍କୁ ପୁଣି ଫେରିଛନ୍ତି। ପେସର ଜସପ୍ରୀତ ବୁମରା, ତେବେ ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ସିଂ ଏବଂ ଗୁରନୁର ବ୍ରାର ଟିମ୍ରେ ସାମିଲ ଅଛନ୍ତି। ଇଂଲଣ୍ଡ ବିପକ୍ଷରେ ତିନିଟି ଦିନିକିଆ ଖେଳିବ ଭାରତ। ଜୁଲାଇ 14, 16 ଏବଂ 19ରେ ମ୍ୟାଚ୍ ହେବାର ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ବେଶ ଉତ୍ସାହର ସହ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ଯୋଗ ମହୋତ୍ସବ ସମିତିର ମିଳିତ ପ୍ରୟାସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ସୁସ୍ଥ ଦୀର୍ଘାୟୁ ପାଇଁ ଯୋଗ, yoga for health healthy ageing ବିଶେଷ ଭାବରେ ଏହି ବିଷୟ ଉପରେ ଆଲୋକପାତ କରାଯାଇଥିଲା ଏବଂ ଏହି ସମାରୋହରେ କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ବିହାରର ପୂର୍ବତନ କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଯୋଗର ଉପକାରିତା ବିଷୟରେ ବାର୍ତ୍ତା ଦେଇଥିଲେ। ଏଥିରେ ଆର୍ଏସ୍ଏସ୍ର ବିଭାଗ କାର୍ଯ୍ୟବାହ ଶ୍ରୀ ପ୍ରସନ୍ନ ସେନାପତି, ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ ଏବଂ କୁଳସଚିବ ଡକ୍ଟର ସ୍ୱାତି ମିଶ୍ରଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଗବେଷକ ଯୋଗ ଦେଇ ଯୋଗାଭ୍ୟାସ କରିଥିଲେ।
ଚେଷ୍ଟା କରିବେ, ନହେଲେ ତ ନାହିଁ।
ସମଗ୍ର ବିଶ୍ୱରେ ଏଇଟା ଗୋଟେ ଜୀବନଚର୍ଯ୍ୟାର ପ୍ରଣାଳୀ ବନିଯାଇଛି। ବର୍ତ୍ତମାନ ସମୟରେ ସମସ୍ତେ ଆଦରି ନେଲେଣି। ଆଉ ଗୋଟେ କଥା ହଉଛି, ଯେତେବେଳେ ଯୋଗ ମାନେ ଯୋଡ଼ିବା, ଯୋଡ଼ିବା ହଉଛି ମାଇଣ୍ଡକୁ ବଡି ସାଙ୍ଗରେ, ହ୍ୟୁମାନ ବିଙ୍ଗକୁ ନେଚର ସାଙ୍ଗରେ, ସେଲ୍ଫକୁ ସୋସାଇଟି ସାଙ୍ଗରେ, ଥଟ୍ସକୁ ଆକ୍ସନ ସାଙ୍ଗରେ। ଏସବୁ କଥା ହେଲେ ଆମ ବର୍ତ୍ତମାନ ଯେତେବେଳେ ଗୋଟେ ୟୁନିଭର୍ସିଟି ଭିତରେ ରହୁଛେ, ଆମର ଯୋଉ ଆଗାମୀ ଭବିଷ୍ୟତ ଆସିଛନ୍ତି, ଜେନଜି ଆସୁଛନ୍ତି।